ରାଜ୍ୟର ସବୁ ବନ୍ଦରରେ ରହିବ କୋଷ୍ଟଗାର୍ଡ। ଗୋପାଳପୁର ବନ୍ଦରରେ ମୁତୟନ ହେବେ କୋଷ୍ଟଗାର୍ଡ ସିପ୍। ପାରାଦୀପ ବନ୍ଦରରେ କୋଷ୍ଟଗାର୍ଡ ସିପ୍ ସଂଖ୍ୟା ବଢ଼ିବା ସହ ଗୋପାଳପୁର ଓ ଧାମରା ବନ୍ଦରରେ ଖୋଲିବ ଜେଟି ଓ କୋଷ୍ଟଗାର୍ଡ ଶାଖା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା କୋଷ୍ଟଗାର୍ଡ ଆଇଜିଙ୍କ ସୂଚନା। ନୂଆପଡ଼ାରେ ମାଟି କାମୁଡ଼ିବା ପରେ ବିଜେଡିରେ ତେଜୁଛି ବିଦ୍ରୋହ। ସୋସିଆଲ ମିଡିଆରେ ନେତ୍ରୀ ଓ କର୍ମୀଙ୍କ ବିଷୋଦ୍ଗାର। କୋଟେରୀ ଗ୍ରୁପକୁ ବାଣ ମାରିଲେ ଏଲିନା ଦାସ ଓ ମୀରା ପରିଡ଼ା। ବିପ୍ଳବର ବହ୍ନି କହି ଘେରିଲେ ଶ୍ରୀମୟୀ ମିଶ୍ର। ଭଣ୍ଡ ସନ୍ନ୍ୟାସୀ କହି ପାଣ୍ଡିଆନଙ୍କୁ ଟାର୍ଗେଟ। ନବୀନଙ୍କ ନାଁରେ ଆଉ ଆସୁନି କି ଭୋଟ? ନୂଆପଡ଼ାରେ ଶୋଚନୀୟ ପରାଜୟ ପରେ ବିଜେଡିରେ ବଡ଼ ହଲଚଲ। ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ କହିଲେ, ସମୀକ୍ଷା କରନ୍ତୁ ସୁପ୍ରିମୋ ନବୀନ। ସୁଭାଷ ସିଂ କହିଲେ, ନୂଆପଡ଼ା ଦେଇଛି ବଡ଼ ଶିକ୍ଷା। ନୂଆପଡ଼ାରେ ନୂଆ ଇତିହାସ ଲେଖିଲା ବିଜେପି। ବିଜୟ ପରେ ଜୟ ଢୋଲକିଆଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରାଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବମ୍ପର ବିଜୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ, ବିଜୟ ସାର୍ଟିଫିକେଟ ଦେଖାଇଲେ। ପୁରୀ ଯାଇ ମହାପ୍ରଭୁଙ୍କର କଲେ ଦର୍ଶନ। ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025 ରେଜଲ୍ଟ। ପେପର 1ରେ 12,988 ଓ ପେପର 2ରେ 35,165 କୃତକାର୍ଯ୍ୟ ହୋଇଥିବା ନେଇ ବିଏସ୍ସି ପକ୍ଷରୁ ସୂଚନା। ସେପ୍ଟେମ୍ବର 27 ତାରିଖରେ ହୋଇଥିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୁଲିସ। ଦୁଇ ଆନ୍ତଃରାଜ୍ୟ ଅପରାଧୀ ଗିରଫ। ଗୋଟିଏ କାର୍ବାଇନ୍ ସମେତ 5 ମାଉଜର ଓ 9 ଗୁଳି ଜବତ। କିଛି ଅଘଟଣ ଘଟିବା ପୂର୍ବରୁ ଧରିଲା ପୁଲିସ, ସୂଚନା ଦେଲେ ସିପି। ବଲିଉଡ ଗାୟକ ହ୍ୟୁମାନ ସାଗର ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। ମଲ୍ଟି ଅର୍ଗାନ ଅଚଳ ହୋଇଥିବା ସୂଚନା। 24 ଘଣ୍ଟା ଭିତରେ ଆସିନି କୌଣସି ସୁଧାର। ଡାକ୍ତର କହିଲେ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସହାୟତା ପାଇଁ ସରକାରଙ୍କୁ ଅପିଲ କଲେ ମା। ଜମ୍ମୁ ଓ କାଶ୍ମୀରରେ ନୌଗାମ ଥାନାରେ ବଡ଼ ଅଘଟଣ। ଫରିଦାବାଦରୁ ଜବତ ବିସ୍ଫୋରକର ଯାଞ୍ଚ ବେଳେ ଭୟଙ୍କର ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 32 ଆହତ। ବିସ୍ଫୋରଣ କେମିତି ଓ କେଉଁ ପରିସ୍ଥିତିରେ ଘଟିଲା, ଚାଲିଛି ତଦନ୍ତ, କହିଲେ ଜମ୍ମୁ କାଶ୍ମୀର ଡିଜିପି।